ଅଛି ବୋଲି ମୁଁ ଜାଣିନଥିଲି। ଆଚ୍ଛା କହ, ଏଥିପାଇଁ ତ କି ସାହାଯ୍ୟ କରିବି?
ଭାଇ, ସେ ଅଲେଖ ଶିବାନୀକୁ ମୋ ରାସ୍ତାରୁ ହଟେଇ ଦିଅ ଭାଇ।
ସେ ଶିବାନୀକୁ ସରବତ ଦେବା ବାହାନାରେ ମୋ ପାଖକୁ ପଠେଇ ଦେ, ତାପରେ ଜାଣିବୁ ମୁଁ କଣ କହୁଛି। ଆଉ ଯା।
ହଁ ଭାଇ।
ସରବତ ପଠେଇଛନ୍ତି, ଏଇ ନିଅନ୍ତୁ।
ଓ ଶିବାନୀ, ଏ ଘରର ସାନ ବୋହୂ, ହଉ ଦେ ପିଇଦେବା। ଆହା, ଏ ସରବତ କେତେ ମିଠା, ଆଉ ତୁ କେତେ ମିଠା ନଥିବୁ ଲୋ।
ବାବୁ, କଣ ଏମିତି କହୁ ଯାଉଛନ୍ତି?
ଶିବାନୀ, ତୋତେ ଗୋଟେ କଥା କହିବି, ଶୁଣିବୁ?
କହିବେ।
ତୋ ସ୍ୱାମୀକୁ ତ ତୁ ନୂଆ ନୂଆ ବାହା ହେଇଛୁ, ହେଲେ କଣ ହବ? ତୋ ସ୍ୱାମୀକୁ ତ ତୋ ବଡ଼ ଚାପା ବିକ୍ରି କରିଦେଲୁ। ଏକୁଟିଆ ରହିବାକୁ ଭାରି କଷ୍ଟ ଲାଗୁଥିବ। ମତେ କହିଲେ ତୋ ଦୁଃଖ ବୁଝିନଥାନ୍ତି?
ବାବୁ, କଣ ଏମିତି ଅଭଦ୍ର ପରି କଥାବାର୍ତ୍ତା କରୁଛ?
ଓ, ମୁଁ ଗୋଟେ ଅଭଦ୍ର? ଲୋ ଶିବାନୀ, ତୋ ଦୁଃଖ ଆଉ ମୁଁ ବୁଝିପାରୁନି ଲୋ। ଆ ମୋ ପାଖକୁ ଆ।
ବାବୁ, ଯାହା ହେଲେ ବି ମୁଁ ଏ ଘରର ବୋହୂ। ତମେ ମୋ ଉପରେ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଏ ଶିବାନୀ, ତୁ ଏ ବିଚୁ ମହାନ୍ତି ଗାଲରେ ଥାପଡ଼ ମାରି ବହୁତ ବଡ଼ ଭୁଲ କରିଦେଇଛୁ। ୟାର ପରିଣାମ ଭୟଙ୍କର ହବ। ଏ ଗୋଟିଏ ଥାପଡ଼ର ନିଆଁ ତୋତେ କେମିତି ଜାଳି ପୋଡ଼ି ଯାଉଛି ସେଇଟା ଦେଖ।
ଏସବୁ କଣ ହଉଛି?
ଆରେ ଶିବାନୀ, ତମ ସାନ ବୋଉଟା ଏଡ଼େ ଅଭଦ୍ର, ସେ ମତେ ନିଜ ହାତରେ ସରବତ ପିଆଇ ଦେଲେ ଆଉ ମତେ ପାପ କରିବା ପାଇଁ ବାଧ୍ୟ କରୁଛନ୍ତି।
ଏସବୁ ମିଛ କଥା। ପରେ ସେ ମତେ ଜବରଦସ୍ତ ଇଜ୍ଜତ ଦେବାକୁ ଚେଷ୍ଟା କରୁଥିଲେ।
ଏ ଭଗବାନ, ଏ ମିଛ କଥା। ଶତ୍ରୁଜିତ ବାବୁ, ତମ ଘରେ ଆସି ଏତେ ଦିନ ରହିଲି, ମୋ ଭୁଲ କରିବା କେବେ ଦେଖିଛ?
ସବୁ ଭୁଲ ଲେଠଣିର। ତା ସ୍ୱାମୀ ବାହାରକୁ ଯାଇଛି ତ ସେଥିପାଇଁ ତା ଯୌବନକୁ ସମ୍ଭାଳି ନପାରି ପରପୁରୁଷକୁ ଦେଖିଲେ ବିକଳିଆ ହେଇ ବୁଲୁଛି।
ମୁଁ ଏତେ ବଡ ଚରିତ୍ରହୀନ ନୁହେଁ ଯେ ପରପୁରୁଷକୁ ଦେଖିଲେ ପ୍ରେମ ଭିକ୍ଷା କରିବି। ଏ ମନୀଷା ନୁହେଁ, ଏ ଗୋଟେ ରାକ୍ଷସ।
କଣ?
ଯିବାର ସୁଯୋଗ ଦେଖି ଏ ମତେ ଇଜ୍ଜତ ଦେବାକୁ ଚେଷ୍ଟା କରୁଥିଲେ।
କଣ କହିଲୁ? ମୋ ଭାଇକୁ ରାକ୍ଷସ କହିବୁ? ହାରାମଜାଦି, ତୋ ହାତ ତୋ ପିଠି ଚପଲ ନ କାଢି ଦେଇଛି, ତାହେଲେ ମତେ ଚିହ୍ନିବୁ।
ମାର ଏଟାକୁ, ମାରି ମାରି ଏ ଘରୁ ବାହାର କରିଦିଅ। ଏମିତି ଗୋଟେ ଚରିତ୍ର ଏ ଘରେ ରହିଲେ ଭଲ ନୁହେଁ।
କଣ ଏମିତି କାମ କରିପାରିବି?
ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୁଁ ମିଛ ବୋଲି ଭାବିବି କେମିତି? ଆଜି ତମେ ଏ ବଂଶର ମାନ ସମ୍ମାନରେ ଦାଗ ଲଗେଇ ଦେଇଛ, ତେଣୁ ତମେ ଶାସ୍ତି ପାଇବା ଦରକାର। ଉର୍ବଶୀ, ଦେଖୁଛ କଣ? ମାରି ମାରି ଏଟାକୁ ବାହାର କରିଦିଅ।
କଣ କହୁଛି?